ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମଜାଦାର ଢଗ ପ୍ରଶ୍ନଟି ରଖିଛୁ। ସେ ପ୍ରଶ୍ନଟି ମୁଁ ଭାଉଜଙ୍କୁ ପଚାରିବି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଉତ୍ତରଟି ଯଦି ଭାଉଜ ନ କହିପାରିଲେ ଆପଣମାନେ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏ ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ସମୟ ହୋଇଗଲାଣି। ପ୍ରଥମ ଢଗ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରିଦେଉଛି। ଭାଉଜ ଆମର କ'ଣ କହିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ନା କ'ଣ କହୁଛ ସାଙ୍ଗମାନେ? ଷ୍ଟାର୍ଟ ମୁଁ କରିଦେଉଛି, ଆପଣମାନେ ଖାଲି ଦେଖ। କହିଲ ଦେଖି, ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, ଆଉ କାଟିଲେ ମଞ୍ଜି ବି ନାହିଁ, ଖାଇଲେ ସ୍ୱାଦ ବି ନାହିଁ, ସେଇଟା କ'ଣ? ଭାଉଜ ମୁଣ୍ଡରେ ହାତ ଦେଲେ। ଆପଣମାନେ ଖାଲି ଦେଖନ୍ତୁ ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ସାଙ୍ଗମାନେ। କୁହ କୁହ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଚିନ୍ତାରେ ଅଛନ୍ତି। ପ୍ରଶ୍ନଟି ହେଲା, ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, ଆରେ କାଟିଲେ ମଞ୍ଜି ବି ନାହିଁ, ଆଉ ଖାଇଲେ ସ୍ୱାଦ ବି ନାହିଁ, ଭାଉଜକୁ ଟିକେ ଦେଖେଇବା। ଭାଉଜ କ'ଣ କହୁଛନ୍ତି ଖାଲି ଶୁଣନ୍ତୁ। ପାଟି ଖୋଲି କୁହ, କ୍ୟାମେରାକୁ ଅନେଇ କୁହ। ସାଙ୍ଗମାନେ, ଏ ଉତ୍ତରର ପ୍ରଶ୍ନର ଉତ୍ତରଟି ମୁଁ ପାଇପାରୁନି। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ଟିକେ ଖୁସି ହେଇଯିବି। ସାଙ୍ଗମାନେ, ଭାଉଜଙ୍କର ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଶ୍ନର ଉତ୍ତରଟି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାଉଜ ଦେଖିଲେ ବହୁତ ଖୁସି ହେବେ। ଆଜି ପ୍ରଶ୍ନ ଏମିତି ଥିଲା ଯେ ଭାଉଜ ହାରିଯିବେ ବୋଲି ଆଶା କରିନଥିଲେ, ବହୁତ ଖୁସିରେ ଆସିଥିଲେ ସାଙ୍ଗମାନେ। କିନ୍ତୁ କ'ଣ ଗୋଟେ ଭାବି କୁହ, ଯଦି ବାଜିଗଲା। ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, ଆରେ କାଟିଲେ ତାକୁ ମଞ୍ଜି ବି ନାହିଁ, ଆଉ ଖାଇଲେ ବି ସ୍ୱାଦ ନାହିଁ, ସେଇଟା କ'ଣ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଏକା ଦେଖେଇଦେବା। କୁହ ଟିକେ, କ'ଣ କହିପାରିବେନି? କୁହ କୁହ। ପାରିବେନି ସାଙ୍ଗମାନେ, ଭାଉଜ କହିପାରିବେନି। ଦେଖାଯାଉ, ପ୍ରଥମ ପ୍ରଶ୍ନର ଉତ୍ତର ଭାଉଜ ଦେଇପାରିନାହାନ୍ତି। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଦେଖିବା, ଭାଉଜ କହିପାରୁଛନ୍ତି କି ନାହିଁ। ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ ଏଥିରେ ସାଙ୍ଗମାନେ। ଆପଣମାନେ କିଛି ଶିଖିବେ, ଜାଣିବେ, ଅନ୍ୟମାନଙ୍କୁ ବି ଶିଖାଇ ପାରିବେ। ସେଥିପାଇଁ ଆମ ଭିଡ଼ିଓଟିକୁ ଆପଣମାନଙ୍କ ପରିଜନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ଚାଲ ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। କାରଣ ଆପଣ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଗୋଟେ କମେଣ୍ଟ ଦେଇଦେବେ। ଦେଖାଯାଉ ସାଙ୍ଗମାନେ, ସେ କମେଣ୍ଟଟି ଆମ ପାଇଁ ମୂଲ୍ୟବାନ ଅଛି। ତାହେଲେ ସାଙ୍ଗମାନେ, ପ୍ରଥମ ପ୍ରଶ୍ନଟି ସରିଗଲା। ଭାଉଜ ଉତ୍ତରଟି ଦେଇପାରିଲେ ନାହିଁ, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଦେବେ ବୋଲି କ'ଣ କୁହ, ଆମେ ବିଶ୍ୱାସ ରଖିଛୁ। ତ ପାଟି ଖୋଲି କୁହ।
ବିଶ୍ୱାସ ଅଛୁ, ଆଉ ଆମେ ତ ଅପେକ୍ଷାରେ ଅଛୁ ଆପଣଙ୍କ ମତେ ତ ଜଣା ନାହିଁ ପ୍ରଶ୍ନର ଉତ୍ତର, ମୋ ମୁଣ୍ଡରେ କାହିଁ ପଶୁନାହିଁ।
କମେଣ୍ଟକୁ। ଆଉ
ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିବି ଏ ପ୍ରଶ୍ନର ଉତ୍ତର କ'ଣ ଆସିଲା।
ଆସିଲା ବୋଲି। ଯାଉ ସାଙ୍ଗମାନେ, ଆଉ ଥରେ କହିଦେଉଛି, ଆପଣମାନେ ଭୁଲି ଯାଇଥିବେ ଯଦି ନିଶ୍ଚିନ୍ତ ମନେ ପକାଇ ଦେଉଛି। ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, କାଟିଲେ ମଞ୍ଜି ବି ନାହିଁ, ଖାଇଲେ ସ୍ୱାଦ ବି ନାହିଁ, ତାହା କ'ଣ? ପ୍ରଥମ ଢଗ ପ୍ରଶ୍ନ ସରିଗଲା। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଲୁ। ତାହେଲେ ସାଙ୍ଗମାନେ, ଦେଖାଯାଉ ସେକେଣ୍ଡ ଢଗ ପ୍ରଶ୍ନର ଉତ୍ତରଟି ଆଉ ଟିକେ ଭଲ ଅଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ମଝିରେ କେବେ ହେଲେ କାଟି ଦିଅନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ସାଙ୍ଗମାନେ, ପଚାରିବି, କହିଲେ ଦେଖି।
ଗୋଟିଏ ସ୍କୁଲରେ 30 ଜଣ ରାମାୟଣ ପଢ଼ୁଥିଲେ। ଗୋଟିଏ ସ୍କୁଲରେ 30 ଜଣ ରାମାୟଣ ପଢ଼ୁଥିଲେ ଓ 40 ଜଣ ମହାଭାରତ ପଢ଼ୁଥିଲେ। ସେଥିରୁ 10 ଜଣ ରାମାୟଣ ମହାଭାରତ ପଢ଼ୁଥିଲେ। ସେଇ ସ୍କୁଲରେ କେତୋଟି ପିଲା ଥିଲେ? ସାଙ୍ଗମାନେ, ଆପଣମାନେ ବୁଝିପାରିଲେ ତ? ଆପଣମାନେ ଭଲ ଅଛନ୍ତି ତ? ଯାଉ ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ଆପଣମାନେ ଆମ ଭିଡ଼ିଓର ଦେଖିବାର ସୁଯୋଗ ପାଇପାରିବେ। ଭାଉଜ ହିସାବ କରୁଛନ୍ତି, ଆଙ୍ଗୁଳି ଗଣା ଆରମ୍ଭ ହେଇଯିବ। ଆପଣମାନେ ଖାଲି ଦେଖନ୍ତୁ। ଗଣ ଗଣ ଆଙ୍ଗୁଳି। ଗୋଟିଏ ସ୍କୁଲରେ 30 ଜଣ ପିଲା ରାମାୟଣ ପଢ଼ୁଛନ୍ତି ଓ 40 ଜଣ ମହାଭାରତ ପଢ଼ୁଛନ୍ତି। ସେଥିରୁ 10 ଜଣ ପିଲା ରାମାୟଣ ଓ ମହାଭାରତ ପଢ଼ୁଛନ୍ତି। ଟୋଟାଲ ସ୍କୁଲରେ କେତେ ଜଣ ପିଲା ଥିଲେ? ପ୍ରଶ୍ନଟି ଆପଣମାନଙ୍କୁ ନିଶ୍ଚିନ୍ତ ପାଇଥିବ ମନକୁ। ସାଙ୍ଗମାନେ, ଭାଉଜ କହୁଛନ୍ତି 70 80 ଜଣ ହୋଇଥିବେ କି, ଏମିତି କନଫ୍ୟୁଜରେ ରହୁଛନ୍ତି ନା 60, କିନ୍ତୁ କହି ତ ପାରୁନାହାନ୍ତି ସାଙ୍ଗମାନେ।
ୟା ଦେହରେ ମହାଭାରତ ଦେଖୁଛି 35 ଜଣ, ନା ନା, 25 ଜଣ।
ଭାଉଜଙ୍କ ମାଇଣ୍ଡ ଟିକେ ଫ୍ରେଶ୍ କରିବାକୁ ହେଲେ ଏଭଳି ପ୍ରଶ୍ନ ପଚାରିଲେ ସେ କିଛି ଶିଖିବେ, ହିସାବ ଜାଣିବେ। କାରଣ ଏଥିରେ ଆପଣମାନେ କିଛି ଜାଣିପାରିବେ ସାଙ୍ଗମାନେ। ଏଥିରେ ଅନେକ କିଛି ଜେନେରାଲ ନଲେଜ ଅଛି, ସାଧାରଣ ଜ୍ଞାନ ଅଛି। ଏଇ ଫନି ଭିଡ଼ିଓଟି ବହୁତ ଆପଣଙ୍କ ମନ ଛୁଆଁ ହେଇଥିବ ବୋଲି ଆଶା ବିଶ୍ୱାସ ରଖୁଛୁ। ଏଇଭଳି ଢଗ ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମେ କେମିତି ଜାଣିବୁ ସାଙ୍ଗମାନେ? ଆପଣମାନଙ୍କ କମେଣ୍ଟ ଆମ ପାଇଁ ନିହାତି ଦରକାର। କିନ୍ତୁ ସାଙ୍ଗମାନେ, ଗୋଟିଏ କମେଣ୍ଟ ହିଁ ଲେଖିଦିଅନ୍ତୁ ଯାହା ଜାଣିଛନ୍ତି ଟିକେ ହିସାବ କରି। ଭାଉଜ କହିଲେ ଲାଷ୍ଟ କନଫର୍ମ ହେଇ କହୁଛନ୍ତି 70 ଜଣ। ଏଇଟା କ'ଣ ରାଇଟ୍ ଆନ୍ସର୍ ସାଙ୍ଗମାନେ?
25 ହେଲେ 35।
ଗୋଟିଏ ସ୍କୁଲରେ 30 ଜଣ ରାମାୟଣ ଦେଖୁଥିଲେ ଓ 40 ଜଣ ମହାଭାରତ ଦେଖୁଥିଲେ। ସେଥିରୁ 10 ଜଣ ରାମାୟଣ ମହାଭାରତ ଦେଖୁଥିଲେ। ଟୋଟାଲ ସେ ସ୍କୁଲରେ କେତେ ଜଣ ପିଲା ଥିଲେ? ଆପଣମାନେ ଭଲ ଭାବରେ ବୁଝିପାରିଲେ ତ ସାଙ୍ଗମାନେ? ଆପଣମାନେ ବୁଝିପାରିଥିବେ ବୋଲି ଆଶା ରଖିଛୁ। କିନ୍ତୁ କମେଣ୍ଟ ବକ୍ସଟି ଖୋଲା ରଖିଛୁ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି? ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ଆସିଯିବ। ଯେତେ ମନରେ ଦୁଃଖ ଥିଲେ ମଧ୍ୟ ଆମ ଭିଡ଼ିଓଟି ଦେଖିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। ସାଙ୍ଗମାନେ, ଆସ ଆମେ ହସିବା, ଅନ୍ୟମାନଙ୍କୁ ହସିବା, ସାଙ୍ଗସାଥିମାନଙ୍କୁ ହସେଇବା, ମା ମାଉସୀମାନଙ୍କୁ ହସେଇବା, ଭାଇ ଭଉଣୀମାନଙ୍କୁ ହସେଇବା। ଆମେ ହସିବା, ଶେଷରେ ଭାଉଜଙ୍କୁ ହସେଇଦେବା। ଦେଖନ୍ତୁ, ଭାଉଜ ହସିଲେ। ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହୋଇଥିବ ବୋଲି ଆଶା ରଖି ଆମେ ଭିଡ଼ିଓଟିକୁ ରଖିବୁ। କାରଣ ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଏଇଭଳି ପ୍ରଶ୍ନ, ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯାହା ହଉ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନଙ୍କୁ ଅପେକ୍ଷା ରହିଲୁ। ଆପଣମାନଙ୍କ କମେଣ୍ଟ କେବେ ଆସିବ ଏବଂ କେଉଁଠି କରୁଛନ୍ତି, କେଉଁ ଜାଗାରୁ କରୁଛନ୍ତି, ଆପଣମାନେ ଲେଖିପାରନ୍ତି। ନହେଲେ ଗୋଟିଏ କମେଣ୍ଟ ଲେଖିଲେ ଆପଣଙ୍କ ନାମ ଆମ ପାଖରେ ଶୋ କରିବ, ଆମେ ଦେଖିପାରିବୁ ଏବଂ ଖୁସି ହେଇଯିବୁ ଆମର ବେଷ୍ଟ ଫ୍ରେଣ୍ଡ କେଉଁମାନେ ଅଛନ୍ତି ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।